ଜୟ ଜଗନ୍ନାଥ, ଜୟ ରାଧାମୋହନ। ହାପି ଲାଇଫ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ନିଶ୍ଚିତ ଭାବରେ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଗୋଟେ ସ୍ତୋତ୍ର ବିଷୟରେ। ଆମେ ପୂଜା ପାଠ କରୁଛେ, ଭଗବାନଙ୍କୁ ଡାକୁଛେ ଭଗବାନଙ୍କ, କିନ୍ତୁ ବହୁତ ସମୟରେ ବହୁତ ମାନେ କି ଡାକିଲେ ବି ଭଗବାନ ଶୁଣନ୍ତିନି, କି ଆମର ଯେଉଁ କଷ୍ଟ ସେତେ ଯେତେ ମାତ୍ରାରେ ଆମେ ଯାହା ଚାହୁଁ ସେଗୁଡ଼ାକ ମିଳେନି। ଆଉ ତା ସାଙ୍ଗରେ ଯେଉଁ କଷ୍ଟ ହେଉଛି କି ମାନେ କୁହାଯାଏ କି ମାନେ ଭଗବାନଙ୍କୁ ଯେମିତି ଡାକିଲେ ଯେମିତି ବେଶୀ କଷ୍ଟ ଆସେ, ଏମିତି ବହୁତ ଥାଏ ନା। ତ ଆଜି ଯେଉଁ ବହି ବିଷୟରେ ମୁଁ ଆପଣମାନଙ୍କୁ କହିବି, ଗୋଟେ ବହି କହିବି, ଗୋଟେ ଛୋଟ ବହି, ସେଇ ବହି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଯଦି ଆପଣମାନେ ସେଇଟା ଆଣିକି ପଢ଼ୁଛନ୍ତି, ତାହେଲେ କୁହାଯାଏ କି ସମସ୍ତ ପ୍ରକାର ଆର୍ତ ଦୁଃଖ କଷ୍ଟ ହରିବ। ଦେଖନ୍ତୁ, ପ୍ରଥମ କଥା ତ ହେଲା ଆମେ ଆମର ପ୍ରାରବ୍ଧ ନେଇକି ଜନ୍ମ ହେଇଛୁ। ମାନେ ପୂର୍ବଜନ୍ମର ଯେଉଁ ସୁଖ ଦୁଃଖ କ'ଣ ଭୋଗିବା, ସେଇଟା ଆମ ମାନେ ଜନ୍ମ ପୂର୍ବରୁ ସେଇଟା ଲେଖା ହେଇଯାଇଥାଏ। ମାନେ ପୂର୍ବଜନ୍ମର କର୍ମଫଳ ଅନୁସାରେ ପ୍ରାୟ ସୁଖ ଦୁଃଖ ଥାଏ। ଯେତେବେଳେ ଯଦି ପାପ କର୍ମ ଆସେ ଭୋଗିବାକୁ, ସେତେବେଳେ ଦୁଃଖ ଆସେ, ଯେତେବେଳେ ପୁଣ୍ୟ କର୍ମ ଆସେ, ସେତେବେଳେ ସୁଖ ଆସେ। କିନ୍ତୁ ଏଇଟା ଯେତେବେଳେ ମଣିଷ ଜନ୍ମ ଆମେ ପାଇଛୁ, ଏଇ ମଣିଷ ଜନ୍ମରେ ଆମେ ଯଦି ଭଗବାନଙ୍କୁ ପ୍ରାର୍ଥନା କରୁଛେ, ଭଗବାନଙ୍କୁ ନାମ ସ୍ତୁତି କରୁଛେ, ନାମ ଜପ କରୁଛେ, ତାହେଲେ ଆମର ଯେଉଁ ପାପ ଧୀରେ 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 କ୍ଷୟ ହେଇଯିବ। ପ୍ରାରବ୍ଧ ତ ଆମକୁ ମିଳିବ ହିଁ ମିଳିବ, ବାକି ଯେଉଁ ପୁଣ୍ୟ ସଞ୍ଚିତ କର୍ମ ଯେଉଁ ଅଛି ସିଏ ହେଉଛି ଦୂର ହେଇଯିବ ପାପ ଫଳ। ଆଉ ଯେଉଁଟା ମାନେ ଆଗକୁ ଯେଉଁ କର୍ମଟା ଆମର ଚାଲିବ, ସେଇଟା ହେଉଛି କିଛି ପାପ କର୍ମ ସେଥିରେ ରହିବନି। ତ ନେକ୍ସଟ ଜନ୍ମଟା ଆମର ସୁଖମୟ ହେବ। ଆଉ ଏଇ ଜନ୍ମରେ ବି କିଛିଟା ଯେଉଁଟାକି ଯାହା ବି ଦୁଃଖ କଷ୍ଟ ଅଛି, ସେଗୁଡ଼ାକ ସହିବା ପାଇଁ ଆମ ଭିତରେ ଶକ୍ତି ମିଳିବ। ଆଉ ତା ସାଙ୍ଗରେ ଧୀରେ ଧୀରେ ପାପ ଯେତେବେଳେ କ୍ଷୟ ହେଇଯିବ, ନିଶ୍ଚିତ ଭାବରେ ସୁଖ ସମୃଦ୍ଧି ଆସିବ। ତ ଏଇ ଯେଉଁ ବହିଟା ମୁଁ ଆଜି କହିବି, ସେଇଟା ହେଲା ଗଜେନ୍ଦ୍ର ମୋକ୍ଷ ସ୍ତୋତ୍ର। ଆଚ୍ଛା, ଓଡ଼ିଆରେ ଆମେ ଗୋଟେ ଗୀତ ଶୁଣିଲା, ଆହେ ନୀଳ ଶୈଳ, ଯେଉଁ ଗୀତଟା ଅଛି ଭଜନ ଭଗବାନଙ୍କର ଜଗନ୍ନାଥଙ୍କର, ସେଥିରେ ଅଛି ନା ଗଜରାଜ ଡାକ ଦେଲା, ଗଜରାଜ ଡାକ ଦେଲା, ସେ ଗୋଟେ ଗୀତ ମାନେ ଭଜନରେ ଅଛି। ତ ଗଜ ଯେତେବେଳେ ଡାକ ଦେଇଥିଲା ଭଗବାନଙ୍କୁ, ସେତେବେଳେ ଭଗବାନ ଆସିକି ଚକ୍ର ପେଶିକି ନକ୍ର ନାଶିଥିଲେ। ନକ୍ର ମାନେ ହେଉଛି ଆମର ଯେଉଁ କୁମ୍ଭୀର, ନକ୍ର ମାନେ କୁମ୍ଭୀର, କୁମ୍ଭୀରକୁ ନାଶ କରିଥିଲେ। ତ ସିଏ ଭଗବାନ କ'ଣ ସେ ଖାଲି ଡାକୁ ଡାକୁ ଭଗବାନଙ୍କୁ ଆସିଗଲା? ତ ଏଇଟା ଭାଗବତର ଏଇ ଯେଉଁ କଥାଟା ଅଛି, ଯେଉଁ ଜଣେ ରାଜା ଥିଲେ, ସିଏ ହେଉଛି ଯାଇଥିଲେ, ତାଙ୍କ ଗୋଟେ ମୁନି ଋଷି ଆସିଥିଲେ। ସେ ଯେତେବେଳେ ତାଙ୍କୁ ମାନେ ଜାଣିକି ନ ଜାଣିଲା ଭଳିଆ ରହିକି ନିଜର କର୍ମ ସାରିକି ତାପରେ ମୁନି ପାଖକୁ ଗଲେ, ତ ମୁନିଙ୍କ ପାଖରୁ ଅଭିଶାପ ପାଇଥିଲେ ଯେ ସେ ଗଜ ଭଳିଆ ଯେଉଁମାନେ ନ ଜାଣିକି ରହିଥିଲେ, ତ ଜାଣିକି ନ ଜାଣିଲା ଭଳିଆ ରହିଥିଲେ, ତ ତାଙ୍କୁ ଅଭିଶାପ ମିଳିଥିଲା, ସେ ଗଜେନ୍ଦ୍ର ହେଇଥିଲେ, ମାନେ ହାତୀ ରୂପ ପାଇଥିଲେ। ତ ହାତୀ ଯେତେବେଳେ ବଣରେ ଥିଲେ, ତ ହାତୀ ଯେଉଁ ବାକି ତାଙ୍କ ସ୍ତ୍ରୀ ହାତୀମାନଙ୍କ ସାଙ୍ଗରେ, ତାଙ୍କ ପରିବାର ସାଙ୍ଗରେ ସେ ଯାଇଥିଲେ ସ୍ନାନ କରିବାକୁ। ହାତୀମାନେ ପାଣିରେ ଗାଧାନ୍ତି ନା, ତ ଯାଇଥିଲେ। ସେଠି କ'ଣ ହେଲା, ଯେଉଁ କୁମ୍ଭୀର ଥିଲା, ସିଏ ବି ସାପ ପାଇଥିଲା, ଅଭିଶାପ ପାଇକି କୁମ୍ଭୀର ହେଇଥିଲା। ସିଏ ଯେଉଁ ଗଜରାଜଙ୍କ ଗୋଡ଼କୁ କାମୁଡ଼ିକି ଧରିଲା। କାମୁଡ଼ିକି ଧରି ସାରିଲା ପରେ ମାନେ ବର୍ଷ ବର୍ଷ ବିତିଗଲା, ଦୁଇ ଜଣଙ୍କ ଭିତରେ ଲଢ଼େଇ ଚାଲିଲା। କେହି କାହାରି କି ମାନେ କମ୍ ନୁହନ୍ତି, ଇଏ ବି ବଳଶାଳୀ, ସିଏ ବି ବଳଶାଳୀ। ତ ସମସ୍ତେ ସମସ୍ତଙ୍କୁ ପୁରା ଲାଗିଛନ୍ତି ଟଣା ଉଟରା କରିବାରେ। ତାପରେ ହାତୀର ସବୁ ହତିନୀ ମାନେ ଯେଉଁ ହାତିନୀ, ତାର ସ୍ତ୍ରୀ ପରିବାର ସବୁ ଛାଡ଼ିକି ପଳେଇଲେ। କେତେ ଦିନ ଯାଉ ୱେଟ୍ କରିକି ରହିବେ? ତ ସମସ୍ତେ ଛାଡ଼ିକି ପଳେଇଲେ। ସେତେବେଳେ ସେ ଯେଉଁ ହାତୀ ଗଜରାଜ ଗଜେନ୍ଦ୍ର, ସିଏ ଦେଖିଲା କି ମୋତେ ସମସ୍ତେ ଛାଡ଼ିକି ପଳେଇଲେ। ସେତେବେଳେ ସେ ଭଗବାନଙ୍କୁ ଡାକିଲା। ସେ ଯେଉଁ ସ୍ତୁତି କରିଥିଲା, ସେ ଯେହେତୁ ପୂର୍ବଜନ୍ମରେ ଜଣେ ରାଜା ଥିଲେ, ଧାର୍ମିକ ରାଜା ଥିଲେ, ତ ତାଙ୍କର ମନେ ଥିଲା ସେ ଭଗବାନଙ୍କ ସ୍ତୁତି। ସେଇ ସ୍ତୁତିଟା ଯେଉଁ କରିଥିଲେ, ସେଇ ସ୍ତୁତି ଯେଉଁ ବିକଳ ହେଇକି ସେ ଜପ କଲେ, ଭଗବାନ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ଧରିକି ଗରୁଡ଼ ପୃଷ୍ଠରେ ଆସିକି ହେଉଛି ନକ୍ରକୁ ସୁଦର୍ଶନ ଚକ୍ର ପେଶିକି ନକ୍ରକୁ ନାଶିଥିଲେ। ସେଇ ଯେଉଁ ସ୍ତୁତିଟା କରିଥିଲେ, ସେଇ ସ୍ତୁତିଟା ନାଁ ହେଲା ଗଜେନ୍ଦ୍ର ମୋକ୍ଷ ସ୍ତୁତି। ହେଲା କି ଏତେ ମାନେ ସେଇଟା ପାୱାରଫୁଲ୍ ସ୍ତୁତି, ଗଜେନ୍ଦ୍ର ମୋକ୍ଷ ସ୍ତୁତି। ସେ ସ୍ତୁତିକୁ ଯଦି ଆପଣ ବି ସେମିତି ପୁରା ବିକଳ ଭାବରେ ଆପଣ ପଢ଼ିବେ, ଭଗବାନଙ୍କୁ ପ୍ରାର୍ଥନା କରିବେ, ନିଶ୍ଚିତ ଭାବରେ ଆପଣଙ୍କର ଦୁଃଖ କଷ୍ଟ ଦୂର ହେଇଯିବ। କୁହାଯାଏ କି ଯଦି ଆପଣଙ୍କର ଟଙ୍କା ପଇସା ଧାର ଉଧାର ଅଛି, ବହୁତ କରଜ ଅଛି ଆପଣଙ୍କର, ସିଏ ବି ସୁଝିଯିବ। ମାନେ ଯେକୌଣସି ବିପଦରେ ପଡ଼ିକି ଆପଣ ଯଦି ଗଜେନ୍ଦ୍ର ମୋକ୍ଷ ସ୍ତୁତିକୁ ବିକଳର ସହ ଭଗବାନଙ୍କୁ ପ୍ରାର୍ଥନା କରିକି ସେ ସ୍ତୁତି ପାଠ କରିବେ, ନିଶ୍ଚିତ ଭାବରେ ଆପଣଙ୍କର ସବୁ ଦୁଃଖ ବିପତ୍ତି ଦୂର ହେଇଯିବ। ସେ ଗଜେନ୍ଦ୍ର ମୋକ୍ଷ ସ୍ତୁତିରେ ସେ ମାନେ କେବଳ ଭଗବାନଙ୍କୁ ଡାକିଛନ୍ତି। ଆଉ ଆପଣ ସେ ବହି ବହୁତ କିଛି ବେଶୀ ଦାମ ନୁହଁ, ଯେଉଁ ଗୀତା ପ୍ରେସ୍, ଯେଉଁ ଗୋରଖପୁର ଗୀତା ପ୍ରେସ୍ରୁ ସେ ଓଡ଼ିଆରେ ବି ଆପଣଙ୍କୁ ମିଳିଯିବ, ହିନ୍ଦୀରେ ସବୁ ଭାଷାରେ ସେଇଟା ଅଛି। ମୋ ପାଖରେ ଯେଉଁ ମୁଁ ଆଣିଥିଲି, ସେ ମୁଁ କହୁନି କି ସେ 4-5 ଟଙ୍କା ଭିତରେ ତା ଦାମ ଥିଲା। ଏବେ ଯଦି ବି ବଢ଼ିଥିବ, 10-15 ଟଙ୍କା ହେଇଥିବ। ଆପଣ ତାକୁ ନେଇକି ଆସନ୍ତୁ। ଆଉ ତାକୁ ଯେତେବେଳେ ପଢ଼ିବେ, ଗୋଟେ ପର୍ଟିକୁଲାର ଟାଇମ୍ରେ ପଢ଼ିବେ। ଯେତେବେଳେ ପଢ଼ିବେ, ମାନେ ପୁରା ବିକଳ ହେଇକି ଭଗବାନଙ୍କୁ ଡାକିବେ, କାହିଁକିନା ଆର୍ତ ଭାବରେ ଡାକିବେ ନା।
ଗଜେନ୍ଦ୍ର ଯେତେବେଳେ ଡାକିଥିଲା, ପୁରା ଆର୍ତ ଭାବରେ ଡାକିଥିଲା। ସେ ତା ଦୁଃଖରେ ମାନେ ଭଗବାନ ତା ବିକଳ ହେଇକି ଯେ ଡାକିଲା, ଭଗବାନ ଦୀନବନ୍ଧୁ ସେ ସାଙ୍ଗେ ସାଙ୍ଗେ ମାନେ ଆବିର୍ଭୂତ ହେଇକି ଶଙ୍ଖ ଚକ୍ର ଗଦା ପଦ୍ମ ଧରିକି ସ୍ୱୟଂ ଶ୍ରୀ ନାରାୟଣ ହେଉଛି ତାକୁ ରକ୍ଷା କରିଥିଲେ। ତ ଆପଣଙ୍କୁ ଯଦି କୌଣସି ପ୍ରକାର ବିପଦ ଆସୁଛି, ବିପତ୍ତି ଅଛି, କିଛି ଦୁଃଖ କଷ୍ଟ ଅଛି, ତ ଏଇଟା ଆପଣ ପଢ଼ିପାରିବେ। ଯଦି ବି କିଛି ନାହିଁ, ସପୋଜ ମୋ ଲାଇଫ୍ରେ ପୁରା ସବୁ ଜିନିଷ ପୁରା ସୁରୁଖୁରୁରେ ଚାଲିଛି, କିଛି ବି ଅଭାବ ଅସୁବିଧା ନାହିଁ, ତଥାପି ଭଗବାନଙ୍କୁ ପ୍ରାର୍ଥନା କରିବାର ଅସୁବିଧା କ'ଣ ଅଛି? ମୁଁ ତ କହିବି ଆପଣ ଆକୁ ସବୁଦିନ ପଢ଼ନ୍ତୁ। ସବୁଦିନ ପଢ଼ିକି ଆପଣ ଏଇଟାକୁ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। କିଛି ନହେଲେ ଭଗବାନଙ୍କ କୃପା ତ ମିଳିବ ନା? ନା କ'ଣ କହୁଛନ୍ତି ଆପଣମାନେ? ଭଗବାନଙ୍କ କୃପା ମିଳିବ। ଛୋଟ ଚଟି ବହିଟା ଆପଣ ଆରାମରେ ପଢ଼ିପାରିବେ। ଆଉ ଯଦି ଆପଣଙ୍କର କିଛି ବି ପ୍ରକାର ବିପଦ ଅଛି କି ପ୍ରୋବ୍ଲେମ୍ ଅଛି, ଆପଣ ଆରାମରେ ୟାକୁ ପଢ଼ନ୍ତୁ, ଆପଣଙ୍କର ସବୁ ପ୍ରୋବ୍ଲେମ୍ ଦୂରୀଭୂତ ହେଇଯିବ। ଆଉ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ରାଧାମୋହନ।